ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ଟି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ କେମିତି କ'ଣ, ଏବେ ତ ଖରା କେଡ଼େ ଜୋର ହେଉଛି ଦେଖୁଛନ୍ତି ନା? ମାନେ ଗୁଳୁଗୁଳି, ମାନେ ଏଇ ମାସରେ ବର୍ଷା ହେବା କଥା, କିନ୍ତୁ ଖରା ଏମିତି ହେଉଛି ଯେମିତି ଲାଗୁଛି ଏଇଟା ପୁରା ମାନେ ଗରମ ଦିନ ହିଁ ଚାଲିଛି। ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ଟି? ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୁଁ ବି ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଡିଶ୍ଟେ ନେଇକି ଆସିଛି। ଡିଶ୍ଟା ନାଁ କହିବା ପୂର୍ବରୁ ଡିଶ୍ ବିଷୟରେ ଟିକେ ଅଳ୍ପ କିଛି ଶୁଣି ଦିଅନ୍ତୁ। ଖରା କେମିତି ହେଉଛି ଦେଖୁଛନ୍ତି ନା ଆପଣ? ମାନେ ଖରାଟା ଆମ ହିସାବରେ ଜୁନ୍ ବେଳକୁ ପଳେଇବା କଥା, କିନ୍ତୁ ଆସିକି ଜୁଲାଇ ମାସ ହେଲାଣି, ଖରା ହେଉଛି, ବର୍ଷାର ଦେଖା ଦର୍ଶନ ନାହିଁ। ତ ଖରା ହେଉଛି ମାନେ ଅବଭିୟସଲି ଆମକୁ ମାନେ ଖରାବେଳେ ଲଞ୍ଚରେ ପଖାଳ ଭାତ ସହିତ ଆଉ କ'ଣ କିଛି ଖାଇବାକୁ ଇଚ୍ଛା ହେଉଥିବ। ସବୁବେଳେ ତ ମସଲା ମସଲି ଏସବୁ ଖାଇବାକୁ ଇଚ୍ଛା ହେବନି କି ଆଇଁଷ କି କ'ଣ ଇଚ୍ଛା ହେବନି। କେତେବେଳେ କେମିତି ଇଚ୍ଛା ହୁଏ ଟିକେ ପଖାଳ ଭାତ ସହିତ ପୋଡ଼ାପୋଡ଼ି ଟିକେ ହୁଅନ୍ତା, ଚକଟା ଚକଟି ଯଦି ହୁଅନ୍ତା, ଓଃ ଆହୁରି ବଢ଼ିଆ ହୁଅନ୍ତା। ତ ମୁଁ ସେଇଥିପାଇଁ ପଖାଳ ଭାତରେ ଆପଣମାନେ କେମିତି ଆଉ ଟିକେ ଭଲସେ ଖାଇପାରିବେ, ପଖାଳ ଭାତକୁ ଏନ୍ଜୟ କରିପାରିବେ, ତ ସେଥିପାଇଁ ମୁଁ ଗୋଟେ ବଢ଼ିଆ ଡିଶ୍ଟା ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଫାଇନାଲି ଏବେ ସେ ଡିଶ୍ର ନାଁ କହୁଛି, ସେଟା ହେଉଛି ଛତୁ ପତ୍ରପୋଡ଼ା। ଆଜ୍ଞା ହଁ, ଛତୁ ପତ୍ରପୋଡ଼ା। ଛତୁ ପତ୍ରପୋଡ଼ା ଗାଁରେ ହୁଏ, ସେଟା ମାନେ ବହୁତ ଅଥେଣ୍ଟିକ୍ ଡିଶ୍ ଗୋଟେ ଆମର ଓଡ଼ିଶାର। ତ ଓଡ଼ିଶା ଲୋକମାନେ ଯୁଆଡ଼େ ଯାଆନ୍ତୁ, ଯାହା ବି କରନ୍ତୁ ନା, କିନ୍ତୁ ଓଡ଼ିଆର ଗାଁ ଖାଇବା ଆସିବା କଥା କହିଲେ ମାନେ ସେ ଯେଡ଼େ ବଡ଼ ଲୋକଟେ ହେଇଥାଉ, ତା ପାଟିରୁ ତ ଲାଳ ଗଡ଼ିବ ହିଁ ଗଡ଼ିବ। ତ ମୁଁ ସେଥିପାଇଁ ନେଇକି ଆସିଛି ଛତୁ ପତ୍ରପୋଡ଼ା। ଏମିତିରେ ତ ନର୍ମାଲି ଆମେ ଛତୁ ତରକାରୀ କରୁଛେ, ଛତୁର ଚିଲି ଛତୁ କରୁଛେ, ଛତୁର ପକୋଡ଼ା ବନଉଛେ, କେତେ କ'ଣ ହେଉଛି, କିନ୍ତୁ ସବୁଠୁ ନିଆରା ହେଉଛି ଛତୁ ପତ୍ରପୋଡ଼ା। ମୁଁ ଖାଇକି ମୋତେ ଏତେ ଭଲ ଲାଗିଲା, ଆଉ ମାନେ ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଏଇଟା ବହୁତ ସହଜ। ଆପଣ ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ ନା, ସେଠି ଗୋଟେ ମେନୁରେ ଲେଖିଦେଇଥିବେ ଛତୁ ପତ୍ରପୋଡ଼ା, ଏତିକି ଟିକେ ଦେଇଦେବେ ଆଣିକି, ପୁଣି ଥରେ ଖାଇବାକୁ ଇଚ୍ଛା ହେବ। ଆଉ କ'ଣ ସବୁବେଳେ ରେଷ୍ଟୁରାଣ୍ଟକୁ ଏଇ ଟାଇମ୍ରେ ତ ଯାଇ ହେବନି ନା, ମଗେଇକି ଖାଇ ହେବନି, ସେମିତି କରିହେବନି। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ସେ ଡିଶ୍ଟା ନେଇକି ଆସିଛି। ଆଉ ଏଇଟା ବହୁତ ସହଜ ବି, ମାନେ ଘରେ ବି ବନିଯାଇପାରିବ। ମୁଁ ବି ବିଲିଭ୍ କରୁନଥିଲି, କିନ୍ତୁ ମୋର ପିଇସି ଶାଶୁ ଆସିଥିଲେ, ସେ ମୋତେ କହିଲେ ତୁ ଏମିତି ଏମିତି କର, ଏଇଟା ବହୁତ ଟେଷ୍ଟ ଲାଗିବ। ତ ମୁଁ ତାଙ୍କ ଅନୁସାରେ କଲି। ତ ଏଇଟା ହେଉଛି ମୋ ପିଇସି ଶାଶୁଙ୍କ ଡିଶ୍, ତ ମୁଁ ତା ନାଁ ଦେଇଛି କାରଣ ସେ ମୋତେ ବତେଇଛନ୍ତି। ଆଉ ଠିକ୍ ଅଛି, ଆପଣ ଟ୍ରାଏ ଦେଖନ୍ତୁ ଭିଡ଼ିଓଟା, ତାପରେ ଟ୍ରାଏ କରିବେ, କେମିତି କ'ଣ ହେଲା ମୋତେ କହିବେ, ହେଲା।
ତ ମୁଁ ଏଇଠି ହାଫ୍ କିଲୋ ଛତୁ ନେଇଛି, 2ଟା ବଡ଼ ଆଳୁକୁ କାଟିକି ନେଇଛି, ଆଉ ଧନିଆ ପତ୍ର ନେଇଛି ଅଳ୍ପ କିଛି, ପିଆଜ 2ଟା ବଡ଼ କାଟିକି ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି, 8ରୁ 10 କୋଲା ରସୁଣ ନେଇଛି। ଆଉ ସେପଟେ ଗ୍ରାଇଣ୍ଡର ଜାର୍ ଗୋଟେ ଅଛି ଦେଖୁଛନ୍ତି, ସେଇଥିରେ 6ରୁ 7ଟା ରସୁଣ, 3ଟା ଶୁଖିଲା ଲଙ୍କା ଆଉ 2 ଚାମଚ ସୋରିଷ ନେଇଛି। 2 ଚାମଚ ନୁହେଁ, 3 ଚାମଚ ସୋରିଷ ନେଇଛି। ତ ଆମକୁ ଛତୁ ପତ୍ରପୋଡ଼ା କରିବା ପାଇଁ ଏସବୁ ଦରକାର। ଆଉ ମୁଁ ଆଗରୁ ମାନେ ଯେଉଁ ଛତୁଟାକୁ ତାକୁ ହଳଦୀ ଆଉ ଲୁଣ ଦେଇକି ମାନେ ବତୁରେଇ ଦେଇଥିଲି, ତାପରେ ତାକୁ କାଟି ନେଇଛି, ତାକୁ ଛାଣିକି ଗୋଟେ ଅଲଗା ଏମିତି କଂସାରେ ଥୋଇ ଦେଇଛି। ତାପରେ ଏସବୁକୁ କଞ୍ଚା ଛତୁରେ ଆମେ ଏସବୁକୁ ପକାଇଦେବା, ତାକୁ ପକାଇକି ଭଲସେ ମ୍ୟାରିନେଟ୍ କରିଦେବା। ତ ଆପଣ ଗୋଟା ରସୁଣ ଯେମିତି ହେଲେ ପକାଇବେ, ପକାଇବାକୁ ଭୁଲିବେନି। ଆମେ ଯେତେ ରସୁଣ ପେଷ୍ଟ କଲେ ବି ଗୋଟା ରସୁଣ ପକାଇଲେ ସେତେବେଳେ ଯେତେବେଳେ ପୋଡ଼ିବ ସେଟା, ତ ଖାଇଲା ବେଳକୁ ପାଟିରେ ଯେତେବେଳେ ରସୁଣ ବାଜିବ ସେଟା ବହୁତ ଟେଷ୍ଟ ଲାଗେ, ତ ତା'ର ଫ୍ଲେଭରଟା ବି ଭଲ ଆସେ। ତ ସେଥିପାଇଁ ଆପଣ ରସୁଣ ପକାଇବେ। ଆଉ ମୁଁ ଏଠି 2ଟା ଯେଉଁ ବଡ଼ ପିଆଜକୁ କାଟିକି ନେଇଥିଲି, ଏମିତି ତାକୁ ଏମିତି ହିଁ ସାଇଜ୍ର କରି କାଟିବେ, ଆଉ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିବେ। ତ ମୁଁ ଏଇଠି ଯେଉଁ ରସୁଣ, କଞ୍ଚା ଶୁଖିଲା ଲଙ୍କା ଆଉ ସୋରିଷର ପେଷ୍ଟ ନେଇଥିଲି, ତ ମୁଁ ଏଇଠି 5 ଟେବଲ୍ ସ୍ପୁନ୍ ନେଉଛି ସେଇ ପେଷ୍ଟରୁ। ତାପରେ ଏଇଠି ଧନିଆ ପତ୍ରକୁ ନେଇଯାଉଛି ଆଉ ତାକୁ ଏବେ ଟିକେ ମ୍ୟାରିନେଟ୍ କରିଦେବା ସୋରିଷ ତେଲ 3 ଟେବଲ୍ ସ୍ପୁନ୍ ଦେଇକି। ସେ ଯେଉଁ ରସୁଣ, ସୋରିଷ, ମାନେ ସୋରିଷ ଆଉ ଶୁଖିଲା ଲଙ୍କାର ପେଷ୍ଟ ମୁଁ କହିଥିଲି ନା, ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଜିରା ବି ୟୁଜ୍ କରିଥିଲି ନା, 1 ଟି ସ୍ପୁନ୍ ଜିରା, ସରି, 1 ଟି ସ୍ପୁନ୍ ଜିରାର ପୁରା ୟୁଜ୍ ହେଇଥିଲା। ମୁଁ ଏଇଟା କହିବାକୁ ଭୁଲି ଯାଇଛି ଆପଣଙ୍କୁ। ଆଉ ଏଇଠି ତେଲ 3 ଟେବଲ୍ ସ୍ପୁନ୍ ନୁହେଁ, 4 ଟେବଲ୍ ସ୍ପୁନ୍ ମୁଁ ୟୁଜ୍ କରିଛି। ତ ସେଇ ଅନୁସାରେ ଆପଣ କରିବେ। ତ ଏବେ ଏସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ଦେବା, ମାନେ ଯେମିତିକି ମସଲା ଗୁଡ଼ା ତା ସହିତ ଭଲସେ ମିଶିଯିବ ଛତୁ ସହିତ, ଆଉ ମାନେ ଅଲଗା ଅଲଗା ହେବନି, ପୁରା ଭଲସେ ମିଶିଗଲେ ହିଁ ତାକୁ ପୋଡ଼ିବା ପାଇଁ ଆମକୁ ସୁବିଧା ହେଇଥାଏ। ତ ଏବେ ମୁଁ ଏଠି 1 ଟେବଲ୍ ସ୍ପୁନ୍ ଲୁଣ ନେଇଛି, ଆପଣ ଆପଣଙ୍କ ମାନେ ଟେଷ୍ଟ ଆକର୍ଡ଼ିଂ ଲୁଣ ନେବେ। ଆଉ ମୁଁ ଏଠି 2 ଟି ସ୍ପୁନ୍ ଶୁଖିଲା ଲଙ୍କାର ଗୁଣ୍ଡ ନେଇଛି।
ମୁଁ ଏଠି ଲଙ୍କା ବାଟିଛି, ତଥାପି ନେଇଛି। ଯଦି ଏଇଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ଲଙ୍କାଗୁଣ୍ଡ ନ ନେଇ ବି ପାରନ୍ତି। ତାକୁ ଏଠି ମୁଁ ଗୋଳେଇ ଦେଉଛି ଭଲସେ। ତାପରେ ଅଳ୍ପ ଟିକେ ହଳଦୀ ନେଇଯିବେ। ଏଥିରେ ହଳଦୀ ବି ନେଇଥିଲି, ତ ମୁଁ ଗୋଟେ କ୍ଲିପ୍ଟା ମିସ୍ ହେଇଯାଇଛି। ତ ମୁଁ ଏଠି ଦେଖନ୍ତୁ କଖାରୁ ପତ୍ର ଏମିତି ନେଇଛି, ଟିକେ ବଡ଼ ବଡ଼ ସାଇଜ୍ର କଖାରୁ ପତ୍ର ନେବେ। ତାକୁ ଏମିତି ତେଲ ମାରିଦେବେ, ତା ସହିତ ଧୋଇଦେବେ ଫାର୍ଷ୍ଟ, ତାପରେ ତେଲ ମାରିଦେବେ। ତେଲ ମାରିଲେ କ'ଣ ହୁଏ, ସେଇଟା ନରମ ହେଇଯାଏ ଆଉ ସେଟାକୁ ଯେତେବେଳେ ଆମେ ର୍ୟାପ୍ କରନ୍ତି, ମାନେ ବାନ୍ଧନ୍ତି ସୂତାରେ, ତ ସେଇଟା ହୁଏ। ତ ଏଇଠି ମୁଁ ତାପରେ ଆଉ ଗୋଟେ ଛୋଟଟେ ନେଇଯାଇଛି, ତାଠୁ ବଡ଼ ସାଇଜ୍ର। ଯଦି ମୁଁ ଏଠି 2ଟା ନେଇଛି, ଯଦି ଆପଣଙ୍କୁ ଦରକାର ତ ଆପଣ 3-4ଟା ଖଣ୍ଡେ ବେସ୍ ପାଇଁ ନେଇପାରନ୍ତି। ଯେହେତୁ ଏଇଟା ମାନେ ବହୁତ ପତଲା ପତଲା ଥାଏ, ତ ଛତୁ ଗୁଡ଼ା ମାନେ ତା ସବୁ ମାନେ ଛିଣ୍ଡିଯାଏ ସେ ପତ୍ର ଗୁଡ଼ା, ତ ନେଇଯିବେ। ତ ଏଇଠି ମୁଁ ଛତୁକୁ ଆପଣ ବେଶୀ ପାଣିଆ କରିବେନି, ଯେତେ ଶୁଖିଲା ରଖିବେ ସେତେ ଭଲ। ମୋର ଟିକେ ପାଣିଆ ହେଇଯାଇଥିଲା, ମୋର ଫାର୍ଷ୍ଟ ଟାଇମ୍ ଟ୍ରାଏ, ତ ମୁଁ ଜାଣିପାରିଲିନି। ତ ମୁଁ ବହୁତ ଗୁଡ଼ିଏ ଏଇଠି ପତ୍ର ଦେଇଛି ଆଉ ଦେଖେଇନି, ତ କଲାବେଳେ ଭାରି ମାନେ ଅସୁବିଧା ବି ହେଇଥିଲା। ତ ଆପଣ ଆରାମସେ କରିବେ କି ଫାର୍ଷ୍ଟ ଟାଇମ୍ ଟିକେ ସେମିତି ହେବ। ତ ଏଇଠି ମୁଁ ତା ଉପରେ ପତ୍ର ଆଉ ଗୋଟେ ଦେଇଦେଉଛି, ଦେଇକି ତାକୁ ଭଲସେ ସୂତାକୁ ଭଲସେ ଗୁଡ଼େଇକି ର୍ୟାପ୍ କରିଦେବେ। ଏଠି ଦେଖନ୍ତୁ ମୁଁ ର୍ୟାପ୍ କରୁଛି। ମୁଁ ମାନେ ବାନ୍ଧିଲା ବେଳେ ଆପଣଙ୍କୁ ଦେଖେଇନି କେମିତି କ'ଣ ବନ୍ଧା ହୁଏ, କାରଣ ମୁଁ ନିଜେ ଭାରି ଟେନସନ୍ ହେଇଯାଇଥିଲି, ସେଇଟା ବାନ୍ଧି ହେଉନଥିଲା। ତ ଯେମିତି ନାହିଁ ସେମିତି ତାକୁ ଗୁଡ଼େଇ ଦେଇଛି, ଯେମିତି ସବୁଗୁଡ଼ା ମାନେ ପୁରା ଭଲସେ ଟାଇଟ୍ ହେଇକି ରହିବ ସେମିତି କରିଦେବେ। ତ ଏଇଠି ହେଇଯାଇଛି, ମାନେ ବନ୍ଧା ହେଇକି ରହିଯାଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ ହେଉଛି, ମୁଁ ଏଠି ଗୋଟେ ଲୁହାର କଡ଼େଇ ନେଇଯାଇଛି। ଆପଣ ମାନେ ନନଷ୍ଟିକ୍ ନେଲେ ବି ଚଳିବ, କିନ୍ତୁ ଲୁହାର କଡ଼େଇ ନେଲେ ଟିକେ ବେଶୀ ଭଲ, ଯେଉଁଥିରେ ରୋଷେଇ ଡେଲି ବେସିସ୍ରେ ହେଉଥିବ। ତ ନେଇଯାଇଛି। ତାପରେ ସୋରିଷ ତେଲ ଏଇଠି ଅଳ୍ପ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇକି ଏମିତି ତାକୁ ଚାରିପଟେ ବୁଲେଇ ଦେଉଛି, ଯେହେତୁ ଆମେ ଛତୁ ପତ୍ରଟାକୁ ସେଇଥିରେ ପକାଇବା ଏବେ। ତ ଏବେ ମୁଁ ଏଇଠି ଗୋଟେ ବନ୍ଧା ହେଇକି ରହିଥିବା ପତ୍ରକୁ ମାନେ ଏମିତି ପକାଇ ଦେଇଛି। ଆଉ ସବୁବେଳେ ତାକୁ ଲୋ, ମାନେ ସିମ୍କୁ ପୁରା ଲୋ କରିବେ, ମାନେ ଫ୍ଲେମ୍କୁ ପୁରା ଲୋ କରିବେ, ଜମା ମିଡ଼ିୟମ୍ କି ହାଇ କରିବେନି, ନହେଲେ ପତ୍ରଟା ପୋଡ଼ିଯିବାର ବହୁତ ଚାନ୍ସେସ୍ ଥାଏ। ତ ଏଇଠି ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ମୁଁ ଆଉ ଗୋଟେ ପଟେ ରାଇଟ୍ ସାଇଡ଼୍ରେ ପକାଇଛି, ତ ତା ଟାଇମିଂ ଅଲଗା। ତ ଏଇଠି ଫାର୍ଷ୍ଟ ପକାଇକି ମୁଁ 15 ମିନିଟ୍ ରଖିଲି। 15 ମିନିଟ୍ ରଖିଲା ପରେ ଢାଙ୍କୁଣୀ ଘୋଡ଼େଇକି ତାକୁ କାଢ଼ିବେ ଆଉ ଆର ପଟକୁ ଓଲଟେଇକି 10 ମିନିଟ୍ ରଖିବେ। ମନେ କରିକି ଟାଇମିଂର ଧ୍ୟାନ ଦେବେ, ନହେଲେ ପତ୍ରଟା ପୋଡ଼ିଯିବାର ବହୁତ ଚାନ୍ସେସ୍ ଥାଏ। ତ ମୁଁ ଏପଟେ ଡାହାଣ ସାଇଡ଼୍ଟା ଓଲଟେଇଲିନି, କାହିଁକିନା ତା ଟାଇମିଂ ଅଲଗା, ସେଇଟା 15 ମିନିଟ୍ ପରେ ଓଲଟା ହେବ। ଯେହେତୁ ବାଁ ସାଇଡ଼୍ର ହେଇଯାଇଥିଲା, ତ ମୁଁ ଆପଣଙ୍କୁ ବାଁ ପଟ ସାଇଡ଼୍ର ଜିନିଷଟା ଦେଖାଉଛି। ତ ଏଇଠି ହେଇଗଲାଣି, ଏବେ 15 ମିନିଟ୍ ହେଇଯାଇଥିଲା, ତ ପୁଣି ମୁଁ ଓଲଟେଇଥିଲି ଆଉ ଏବେ 10 ମିନିଟ୍ ବି ହେଇଗଲାଣି। ତ ଏବେ ଆମେ ଏଇ ଯେଉଁ ବାଁ ପଟ ସାଇଡ଼୍ର ଛତୁଟାକୁ, ମାନେ ଛତୁର ଯେଉଁ ପତ୍ର, କଖାରୁ ପତ୍ର ପୋଡ଼ାଟାକୁ କାଢ଼ିଦେବା। ତାକୁ କାଢ଼ିକି ତାକୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖୁଛନ୍ତି ସେଟା ପୁରା ସିଝି ଯାଇଛି ପତ୍ରଟା, ଆଉ ତା ଭିତରେ ଯେଉଁ ଛତୁ ଥିବ ସେଟା ବି ଭଲସେ ସିଝି ଯାଇଥିବ। ଖାଲି ଆମେ ତାକୁ ଗୋଟେ ସ୍ମୋକି, ମାନେ ଗୋଟେ ଧୂଆଁଳିଆ ଯେମିତି ପୋଡ଼ା ପୋଡ଼ା ସ୍ମେଲ୍ ହେବା ପାଇଁ ତାକୁ ଆଉ ଗୋଟେ ନେକ୍ସଟ ପ୍ରୋସେସ୍ କରିବା। ମୁଁ ଏଠି ରୁଟିର ତାୱା ନେଇଯାଇଛି, ମାନେ ଆପଣ ରୁଟିର ଯେଉଁ ସେକା ହୁଏ ସେଟା ନେଲେ ବି ଚଳିବ। ଏଇଠି ମୁଁ ଏଇ ଟାଇପ୍ର ନେଇଯାଇଛି। ତାକୁ ଟିକେ ଗରମ କରିଦେବେ ଆଗରୁ, ଗ୍ୟାସ୍ ଲଗେଇକି ପ୍ରିହିଟ୍ କରିଦେଇଥିବେ। ତାପରେ ଆପଣ ଛତୁର ଯେଉଁ ବାନ୍ଧିକି ରଖିଛନ୍ତି କଖାରୁ ପତ୍ରଟା ସେଇଥିରେ ଦେବେ। ମୁଁ ଏଇଠି ଦେଖନ୍ତୁ ଫ୍ଲେମ୍କୁ ଟିକେ ହାଇ କରିଦେଲି, ପୁଣି ଥରେ ଲୋ କରିଦେଲି, ତାକୁ ପୁଣି ଓଲଟେଇ ଦେଲି। ବେଶୀ ସମୟ ରଖିବେନି, ତାକୁ ଏମିତି 2-3 ଥର ଓଲଟା ଓଲଟି କରିଦେବେ, ବହୁତ ଟାଇମ୍ ଯାଏ ରଖିବେନି, ମାନେ 1 ମିନିଟ୍ 2 ମିନିଟ୍ ବହୁତ ହେଇଗଲାଣି। ତ ତାପରେ ଏଇଠି ଏମିତି ରଖିକି ମୁଁ ଆ ଉପରେ ଏବେ ଗୋଟେ ମାନେ କଭର୍ କରିଦେଉଛି, କାରଣ କଭର୍ କଲେ କ'ଣ ହୁଏ ନା, ମୁଁ ଏଠି ସିମ୍ ଯେହେତୁ କରିଛି ସିମ୍ରେ ହିଁ ତାକୁ ପୋଡ଼ିବେ। ମଝିରେ ଜଷ୍ଟ ଟିକେ ନାକୁ ମାନେ ମୁଁ ହାଇ କରିଦେଇଥିଲି, ଦରକାର ଥିଲା, ତ ଆପଣ ସିମ୍ରେ ହିଁ କରିବେ। ତ ମୁଁ ତାପରେ ଢାଙ୍କୁଣୀ ଏଇଥିପାଇଁ ଘୋଡ଼େଇଲି ଯେ ତା'ର ଯେଉଁ ଧୂଆଁଟା ସେଟା ମାନେ ବାମ୍ଫଟା ଆଉ କୁଆଡ଼େ ଯିବନି, ସେଇ ଭିତରେ ଖେଳେଇ ହେଇଯିବ, ଆଉ ଯାହାଦ୍ୱାରା କି ଛତୁର ଟେଷ୍ଟଟା ଆହୁରି ଭଲ ଆସିବ। ତ ଏବେ ମୁଁ ତାକୁ ଭଲସେ କେୟାରଫୁଲି କାଢ଼ିବେ, 1 ମିନିଟ୍ ବି ନୁହେଁ, କିଛି ସେକେଣ୍ଡ ପାଇଁ ହିଁ ରଖିବେ ଆପଣ, ନହେଲେ ସେଟା ପୋଡ଼ିଯିବ। ତ ସେଟାକୁ ମୁଁ କାଢ଼ି ଦେଇଛି ଏବେ କଂସାଟାକୁ। ଆଉ ଦେଖନ୍ତୁ ଏଇଠି ଛତୁଟା କେମିତି ଭଲସେ ପୁରା ମାନେ ପୋଡ଼ା ପୋଡ଼ା ହେଇଯାଇଛି, ତା ଭିତରେ ବି ସେମିତି ସ୍ମେଲଟା ଆସିବ ଯେଉଁ ଛତୁ ଥିବ। ତ ସରିଯାଇଛି ଆମର ଏବେ ଛତୁ ପତ୍ରପୋଡ଼ା। ତାକୁ ମୁଁ ଓଲଟେଇକି ଆଉ ଥରେ ସେପଟେ ହିଁ କରିଦେଲି, ମାନେ ଗୋଟେ ପଟ ଓଲଟେଇଥିଲା, ପୁଣି ଆର ପଟଟାକୁ ଓଲଟେଇ ଦେଇଥିଲି। ତ ଏଇଠି ଏବେ ମୁଁ କାଢ଼ି ଦେଇଛି ତାକୁ ପ୍ଲେଟ୍କୁ। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ନଥିଲି, ମୁଁ ତାକୁ ପୁରା ଜଲ୍ଦି ଜଲ୍ଦିରେ, ମାନେ ଖାଇବାକୁ ସମସ୍ତେ ବସିଥିଲେ ତ ମୁଁ ଜଲ୍ଦି ଜଲ୍ଦିରେ କରିଦେଇଥିଲି। ତ ଏମିତି ଛୁରୀରେ ଆପଣ ଦେଖିକି ତାକୁ ଟିକେ ଚିରିଲା ଭଳିଆ କରିବେ, କାହିଁକିନା ସୂତା ବହୁତ ଥାଏ ସେଥିରେ, ଆଉ ସୂତାକୁ ଛଡ଼େଇକି ହିଁ ଖାଇବେ। ଆଉ ହଁ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ ଆପଣଙ୍କର ଯେଉଁ ଯେଉଁ ପତ୍ର, ବହୁତ ଗୁଡ଼ିଏ ପତ୍ର ଦେଇକି ବନ୍ଧା ହେଇଥାଏ ତାକୁ, ତ ଯେଉଁ ଯେଉଁ ପତ୍ର ପୋଡ଼ି ଯାଇଥିବ ତ ଠିକ୍ ଅଛି, ଆଉ ପତ୍ର ଗୁଡ଼ା ଭିତରେ ଥାଏ ଯେଉଁଟାକି ପୋଡ଼ି ନଥାଏ। ତ ଆପଣ ଖାଇଲା ବେଳେ ଛତୁକୁ, ମାନେ ଛତୁର ଯେଉଁ ଦେଖୁଛନ୍ତି ନା ଏଇଠି ବ୍ୟାଟରଟା ହେଇଛି, ଯେଉଁ ପୋଡ଼ ମାନେ ହେଇଛି, ତା ସହିତ ଖାଲି ଛତୁ ଖାଇବେନି। ଯେଉଁ କଖାରୁ ପତ୍ର ପୋଡ଼ି ନଥିବ ତାକୁ ପୁରା ଚକଟି ଦେବେ ଛତୁ ସହିତ, ତାପରେ ଖାଇବେ। ତାପରେ ହିଁ ମାନେ ଆପଣ ଜାଣିପାରିବେ ଛତୁ ପତ୍ରପୋଡ଼ାର ଫ୍ଲେଭରଟା କ'ଣ। ଯଦି ନ ଚକଟିବେ ତାହେଲେ ଜାଣି ହେବନି। ତ ଠିକ୍ ଅଛି, ଏଇଠି ଏବେ ତିଆରି ହେଇଯାଇଛି ଆମର ସୁଆଦିଆ ଟେଷ୍ଟି ଛତୁ ପତ୍ରପୋଡ଼ା। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।